ଭଙ୍ଗାରୁଜା କଲେ ହେବ କାର୍ଯ୍ୟାନୁଷ୍ଠାନ, ଗଣ୍ଡଗୋଳକାରୀଙ୍କ ବିରୋଧରେ ହେବ ଏତଲା ଦାୟର। କଳାହାଣ୍ଡି ପାଣିଗାଁରେ ଅମାନବୀୟ କାଣ୍ଡ, ପଥରରେ ଛେଚି ଯୁବକଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। କେଉଁଝର ବ୍ରାହ୍ମଣୀପାଳ ପ୍ଲାଣ୍ଟ ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ କିରାଣୀ, ପେନ୍ସନ କରାଇଦେବାକୁ କହି ଟଙ୍କା ନେଉଥିବା ସୂଚନା। କୋଣାର୍କରେ ଫୁଟିଲା ବୋମା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଦ ଦୋକାନ ଉପରେ ବୋମାମାଡ଼, ଦୁଇ ଅଫୁଟା ବୋମା ଜବତ। ଏବଂ ଢେଙ୍କାନାଳ ସଦର ରେଞ୍ଜରେ ଅଭାବନୀୟ ଘଟଣା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀ ମୃତ, ବିଦ୍ୟୁତ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ସରକାରୀ ସମ୍ପତ୍ତି ଭଙ୍ଗାରୁଜା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ସବୁ ଏସ୍ପି ଏବଂ ଡିଜିପିଙ୍କୁ ଉଦ୍ଦେଶ୍ୟରେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରି ଏହାକୁ କଠୋର ଭାବେ ପାଳନ କରିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କୌଣସି ହିଂସା ବେଳେ ସରକାରୀ ସମ୍ପତ୍ତି ଭଙ୍ଗାରୁଜା ହୁଏ, ତେବେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ଗଣ୍ଡଗୋଳକାରୀଙ୍କ ବିରୋଧରେ ଏତଲା ଦାୟର କରିବେ। ଏହାସହ ଯେତେ ଶୀଘ୍ର ସମ୍ଭବ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ହିଂସା ବେଳେ ଭଙ୍ଗାରୁଜା ସହିତ କୌଣସି ଜୀବନହାନି ହୁଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଏକାଧିକ ଲୋକ ହିଂସାରେ ସମ୍ପୃକ୍ତ ଥିଲେ ହୋଇଥିବା କ୍ଷୟକ୍ଷତି ସେମାନେ ମିଶି ଭରଣା କରିବେ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ମମ ଭାବେ ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଏଭଳି ଅମାନବୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାଣିଗାଁରେ। ଯୁବକ ଜଣକ କୈଳାସ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ସକାଳୁ ମର୍ଣ୍ଣିଂ ୱାକ୍ରେ ଘରୁ ବାହାରିଥିବା ବେଳେ ଏହି ହତ୍ୟା କରାଯାଇଛି। ସ୍ଥାନୀୟ ଲୋକେ ପ୍ରେମଜନିତ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେଉଁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ପ୍ଲାଣ୍ଟ ଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ଅଶୋକ ରାଉତ, ନିରଞ୍ଜନ ମୁର୍ମୁ ଏବଂ କାର୍ତ୍ତିକ ପୁଣାହାଣ। ସୂଚନା ଅନୁସାରେ 3 ଜଣ ସାଙ୍ଗ ଟମକା ଲକ୍ଷ୍ମୀପୂଜା ଭସାଣି ସାରି ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଜପତି ଜିଲ୍ଲା କାଶୀନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କିରାନୀ ସୁରେନ୍ଦ୍ର ମହାକୁଡ଼। ସୂଚନା ଅନୁସାରେ ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ପେନ୍ସନ ଓ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସୁରେନ୍ଦ୍ର 10,000 ଲାଞ୍ଚ ମାଗିଥିଲେ। ଏନେଇ ଶ୍ୟାମସୁନ୍ଦର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ତେବେ ଏନେଇ ସୁରେନ୍ଦ୍ର ମହାକୁଡ଼ଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ ବାସଭବନରେ ମଧ୍ୟ ଚଢ଼ଉ କରିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀ ମୃତ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜର କମଳାଙ୍ଗ ନିକଟରେ 7ଟି ହାତୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ବିଲ ମଝିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ଘରୋଇ କମ୍ପାନୀ ପାଇଁ ହାତୀମାନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। କମ୍ପାନୀର ବ୍ରିଜ ନିର୍ମାଣ କାର୍ଯ୍ୟ ପାଇଁ ଟଣାଯାଇଥିବା ବିଦ୍ୟୁତ ତାର ହାତୀମାନଙ୍କ ପାଇଁ କାଳ ହୋଇଗଲା। ନିୟମ ଅନୁସାରେ ବିଦ୍ୟୁତ ତାର 17 ଫୁଟ ଉଚ୍ଚରେ ଟଣାଯିବା କଥା, ହେଲେ ଏଠାରେ ନିୟମକୁ ଉଲ୍ଲଂଘନ କରି 8 ଫୁଟ ଉଚ୍ଚରେ ଟଣାଯାଇଥିଲା ବିଦ୍ୟୁତ ତାର। ତେବେ ହାତୀମାନେ ସେହି ସ୍ଥାନ ଦେଇ ଯିବା ବାଟରେ ଏଭଳି ଅଘଟଣ ଘଟିଥିଲା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଶେଷରେ ମୁକୁଳିଲା ଯନ୍ତାରେ ଫସିଥିବା ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ନୂଆକୁଳିଆ ଗାଁରେ ବାରହା ଧରିବା ପାଇଁ ବସିଥିବା ଯନ୍ତାରେ ଫସିଥିବା ଭାଲୁ ମୁକୁଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ ମଧ୍ୟ ଭାଲୁଟିକୁ କାବୁ କରିପାରିନଥିଲେ। ଶେଷରେ ଭାଲୁକୁ ଉଦ୍ଧାର କରିବା ପାଇଁ ମୟୂରଭଞ୍ଜ ଶିମିଳିପାଳରୁ ଅନୁଗୁଳ ଯାଇଥିବା ଟ୍ରାଙ୍କୁଲାଇଜର ଟିମ୍କୁ ନୀଳଗିରି ଅଣାଯାଇଥିଲା। ତେବେ ଟ୍ରାଙ୍କୁଲାଇଜ ଟିମ୍ ଆସି ଭାଲୁକୁ ଉଦ୍ଧାର କରିବା ପରେ ଛାଡ଼ି ଦେଇଥିଲେ। କୋଣାର୍କରେ ମଦ ଦୋକାନ ଉପରକୁ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏଥିରେ 4ଟି ବୋମା ମାଡ଼ କରାଯାଇଥିବା ବେଳେ 2 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 10:30 ସମୟରେ ମଦ ଦୋକାନୀ ସେଲ୍ସମ୍ୟାନ୍ ଦୋକାନ ବନ୍ଦ କରି ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ତେବେ ସେଥିମଧ୍ୟରୁ 2ଟି ବୋମା ଫୁଟିଥିବା ବେଳେ ଅନ୍ୟ 2ଟି ଅଫୁଟା ବୋମାକୁ କୋଣାର୍କ ପୋଲିସ ଜବତ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟିଥିବା ପୋଲିସ ଅନୁମାନ କରିଛି। ଦୀପର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଚାରିତରଫ ସେବା ସମବାୟ ସମିତି କାର୍ଯ୍ୟାଳୟରୁ। ଏ ସମିତି ଅଧୀନ ବାହାରପାଳ ରାଜସ୍ୱ ମୌଜାର ଚାଷୀମାନେ ସମିତି କାର୍ଯ୍ୟାଳୟ ବନ୍ଦ କରିବା ସହ ଗଣଧାରଣା ଦେଇଛନ୍ତି। ତେବେ ବିଭାଗ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ବିଫଳ ହୋଇଥିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହେବା ସହ ସମବାୟ ସମିତି କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ତାଲା ମାରି ଗଣଧାରଣା ଦେଇଛନ୍ତି। 2017 ମସିହା ଖରିଫ ଚାଷରେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି ଚାଷୀ। ତେବେ ସମସ୍ତ ଗାଁର ଚାଷୀ ବୀମା ରାଶି ପାଇଥିବା ବେଳେ 171 ଜଣ ଚାଷୀଙ୍କୁ ବୀମାଭୁକ୍ତ କରିନଥିବା ଅଭିଯୋଗ ରହିଛି। ତେବେ ଏହି ଗଣଧାରଣା ଯୋଗୁଁ ସମିତି ଅଧୀନରେ ଥିବା ଅନ୍ୟ 5ଟି ଗାଁର ଚାଷୀମାନଙ୍କର ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମେ ଯେଉଁ 2017 ମସିହାରେ ଖରିଫ ଫସଲ ବୀମା ପ୍ରିମିୟମ ଦେଇଥିଲୁ, କିନ୍ତୁ ଆମ ରାଜନଗର ପଞ୍ଚାୟତରେ ସବୁ ଗ୍ରାମ ପାଇବା ସ୍ଥଳେ ଆମ ବାହାରପାଳରେ 171 ଜଣ ଚାଷୀ ଯେଉଁ ଫସଲ ବୀମା ପାଇବାରୁ ବଞ୍ଚିତ ହେଇଛୁ। ଏବଂ ୟା ପୂର୍ବରୁ ଆମେ ଦୁଇଥର ବନ୍ଦ କରିଥିଲୁ, ସୋସାଇଟି ଆଗରେ ଧାରଣା ଦେଇଥିଲୁ।
ପାଳର 141 ଜଣ, ଚାରିତରଫ 24 ଜଣ, ଖଡ଼ିଜଣ 6 ଜଣ, ଏଇ 171 ଜଣ ବୀମା ପାଇବାରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ସେମାନଙ୍କର ପାଇବାର ଅଧିକାର ଅଛି, ସେମାନେ ଯୋଗ୍ୟ ପାଇବାକୁ। ତେଣୁ ସେ କ୍ଷତିପୂରଣଟା ମିଳିବା ପାଇଁ ସେମାନେ ଆଜି ଅଫିସ ଚାପି ହୋଇଛନ୍ତି।
କ୍ଷତିପୂରଣ ଦାବି ନେଇ ଚାଷୀଙ୍କ ଗଣଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବୋଡ଼ିକ ପଞ୍ଚାୟତ ଅଧୀନ ରାଳିବାଳା ରାଜସ୍ୱ ଗାଁରେ ବର୍ଷାରେ ଶତାଧିକ ଧାନ ଫସଲ ନଷ୍ଟ ହୋଇ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀମାନେ ଋଣ କରି ନିଜ ନିଜ ଜମିରେ ଧାନ ଫସଲ କରିଥିଲେ। ହେଲେ ବନ୍ୟା ଯୋଗୁଁ ପ୍ରାୟ 100% ଧାନ ନଷ୍ଟ ହୋଇଯାଇଛି। ସେଥିପାଇଁ ତୁରନ୍ତ ଇନପୁଟ ସବସିଡି ନଚେତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନହେଲେ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ସେତେବେଳେ RI ସବୁ ଯାଇଥିଲେ, ଇନକ୍ୱାରି କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମେ ପ୍ରିଲିମିନାରୀ ରିପୋର୍ଟ ଅଲରେଡ଼ି ଦେଇସାରିଛୁ। ଯେଉଁ ଫାଇନାଲ୍ ରିପୋର୍ଟ ଏଇଥିପାଇଁ ଆମେ ଦେଇପାରୁନୁ କି ବର୍ତ୍ତମାନ ସେ ହାଉସ୍ ଡ୍ୟାମେଜ୍ ଗୁଡ଼ାକ ଆମେ ସର୍ଭେ କଲୁ, ସର୍ଭେ କଲା ପରେ ସେଗୁଡ଼ାକ ଫାଇନାଲ୍ ରିପୋର୍ଟ ଦେଇଛୁ।
ଆଜି ଆମର ଗୋରଖ ପଞ୍ଚାୟତର ତଳିଆ ଅଞ୍ଚଳ ଭିଲେଜ ରେଭିନ୍ୟୁ ତିନି ତିନିଟା ବନ୍ୟା ହେଇଗଲାଣି। 3 ମାସ ଧରି ବୁଡ଼ି ରହି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଆଜିଠାରୁ ପୁଣି 3 ଦିନ ଧରି ପ୍ରତି ବ୍ଲକ ଆଗରେ ଗର୍ଜିବ ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାର ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେପି। 27, 29 ଓ 30 ତାରିଖରେ ପର୍ଯ୍ୟାୟକ୍ରମେ ଏହି ଘେରାଉ କରିବେ ବିଜେପି କର୍ମୀମାନେ।
ଚିଟଫଣ୍ଡ, ଖଣି, ଡାଲି, ଧାନ କିଣାରେ ଜାଲିଆତି ଭଳି ମହାଦୁର୍ନୀତି ବ୍ଲକ ସ୍ତରରୁ ହେଉଥିବା ସହ ରାଜ୍ୟ ସରକାରଙ୍କ ଅଧୀନରେ ପ୍ରତି ବ୍ଲକ କାର୍ଯ୍ୟ କରୁଥିବା ନେଇ ବିଜେପି ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ରାସନ କାର୍ଡ ବଣ୍ଟନ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଦୁର୍ନୀତି ହୋଇଥିବା କଥା କହି ପ୍ରତି ବ୍ଲକରେ ନିଜର ପତିଆରା ଜାହିର କରିବ ବିଜେପି। 7 ଦଫା ଦାବି ନେଇ କୃଷକମାନେ ନବରଙ୍ଗପୁର ପାପଡାହାଣ୍ଡି ବ୍ଲକକୁ ଘେରାଉ କରିଛନ୍ତି। ଏନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଙ୍ଗଲ ପରିକ୍ରମା କରିଥିଲେ। ଅଧିକାର ଆଇନ 2006 ଓ ସଂଶୋଧିତ ଆଇନ 2012 ଅନୁଯାୟୀ ଯଥାଶୀଘ୍ର ପାରମ୍ପରିକ ବନବାସୀମାନଙ୍କର ଦଖଲ ଜମିକୁ ସର୍ଭେ କରାଯାଇ ପଟ୍ଟା ବଣ୍ଟନ, ପେସା ଆଇନ ଓ ଜଙ୍ଗଲ ଅଧିକାରୀ ଆଇନ କଡ଼ାକଡ଼ି ଭାବେ ପାଳନ କରାଯାଉ ଆଦି ସ୍ଲୋଗାନ ମାଧ୍ୟମରେ ରାଲିରେ ଆସି ବ୍ଲକ ଘେରାଉ କରିଥିଲେ। ଏହାସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ କୃଷକ ସଂଗଠନ। ଦିନ ଥିଲା ଡାକବାଲାର ଚିଠିକୁ ଚାହିଁ ରହୁଥିଲା ମଣିଷ। ଦେଶ ବିଦେଶରୁ ରହୁଥିବା ଆପଣା ଲୋକଙ୍କ ଭଲମନ୍ଦ ବୁଝିବାର ମାଧ୍ୟମ ସାଜିଥିଲା ଡାକବାଲା। ଆଜି ଡାକ ସେବାକୁ ଉନ୍ନତିକରଣ କରିବାରେ ସରକାରଙ୍କ ଆନ୍ତରିକତାର ଅଭାବରୁ ଦୀର୍ଘ ଦିନରୁ ନିଯୁକ୍ତିର ଦ୍ୱାର ବନ୍ଦ ରହିଛି। ଅନ୍ୟପଟେ ଇଣ୍ଟରନେଟ୍ର ବହୁଳ ବ୍ୟବହାର, ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ ସେବା ଠପ୍ ହେବାକୁ ବସିଲାଣି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଉପ ଡାକଘର ଅବ୍ୟବସ୍ଥାର ନଗ୍ନ ଚିତ୍ର।
ଏହା ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଉପ ଡାକଘରର ଅବ୍ୟବସ୍ଥାର ନଗ୍ନ ଚିତ୍ର। ଏହି ଉପଡାକଘରଟି 16ଟି ଶାଖାକୁ ନେଇ ଚାଲିଥିବା ବେଳେ ଏହାର ଅବ୍ୟବସ୍ଥା କଥା ଶୁଣିଲେ ଆପଣଙ୍କୁ ଟିକେ ଅଡୁଆ ଲାଗିବ। ଦୀର୍ଘ ଦିନରୁ ନିଯୁକ୍ତିର ଦ୍ୱାର ବନ୍ଦ ହେବାରୁ କାର୍ଯ୍ୟାଳୟର ଭାଗ୍ୟବିଧାତା ସାଜିଛନ୍ତି ଜଣେ କିରାଣୀ। କର୍ମଚାରୀର ଅଭାବ, ବିଭାଗର ସ୍ଥାଣୁତା, ଜନସଚେତନତାର ଅଭାବ, ସରକାରଙ୍କର ଆନ୍ତରିକତାର ଅଭାବ ପାଇଁ ଘଣ୍ଟା ଘଣ୍ଟା ନୁହେଁ, ମାସ ମାସ ଧରି ଗ୍ରାହକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଏପରି ଦୀର୍ଘ 2 ବର୍ଷ ହେବ ମୁନିଗୁଡ଼ା ଉପ ଡାକଘର ଅବ୍ୟବସ୍ଥାରେ ଥିବାବେଳେ ଅଚାନକ ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋର ମତାମତ ହେଉଛି, ଗତ ପ୍ରାୟ 2 ବର୍ଷ ହେଲା ଏ ପରିସ୍ଥିତି ଲାଗି ରହିଛି। ଅନେକ ସମୟରେ ଲୋକ ଆସୁଛନ୍ତି, ଦିନେ 2 ଦିନ, ସପ୍ତାହେ 2 ସପ୍ତାହ, ମାସ 2 ମାସ ରହି ଚାଲି ଯାଉଛନ୍ତି। ପୋଷ୍ଟ ଖାଲି ରହୁଛି, ପଦବୀ ଖାଲି ରହୁଛି, ଷ୍ଟାଫ୍ କମ୍। ଆଜିକାଲି ସମସ୍ତଙ୍କର ପାସବୁକ୍ ହେଇଗଲାଣି ଏବଂ ସେ ପାସବୁକ୍ ଅପଡ଼େଟ୍ ହେଇପାରୁନି। କେତେବେଳେ କହିଲେ ଷ୍ଟାଫ୍ ନାହାନ୍ତି।
ମୁଁ ଡିପୋଜିଟ୍ ଗୁଡ଼ାଏ ଥିଲା, PLIର ଡିପୋଜିଟ୍ ଥିଲା ଆଉ ସୁକନ୍ୟା ଯୋଜନାର ଡିପୋଜିଟ୍ ଥିଲା। ଆସିଥିଲି, ବହୁତ ସମୟ ଅପେକ୍ଷା କଲି। ଆ ପୂର୍ବରୁ ମଧ୍ୟ ସପ୍ତାହ ଯାକ ବୁଲୁଛି, କାମ ହେଇପାରୁନି। ବହୁତ ସ୍ଥାଣୁ, ଅଫିସଟି ସ୍ଥାଣୁ ହେଇଯାଇଛି କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ୟପଟେ ଦୀର୍ଘ ଦିନରୁ ଉପ ଡାକଘରଟି ଅବ୍ୟବସ୍ଥା ମଧ୍ୟରେ ରହିଥିବା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହି ପରିସ୍ଥିତିରେ ଏହାର ପ୍ରତିକାର ପାଇଁ ସରକାର ବିରୋଧୀ ସ୍ୱର ଦେଖିବାକୁ ମିଳୁନାହିଁ। ସତେ ଯେମିତି ଏଠି ମଣିଷର ପ୍ରତିବାଦ ସ୍ୱର ମରିଯାଇଛି। ଅପରପକ୍ଷେ ଆମ ପ୍ରତିନିଧି କାର୍ଯ୍ୟାଳୟର କିରାଣୀଙ୍କୁ ପଚାରିବାରୁ ଅତି ଦୟନୀୟ ଉତ୍ତର ମିଳିଥିଲା। କର୍ମଚାରୀ ଅଭାବରୁ କାର୍ଯ୍ୟ ସଠିକ ଭାବେ ସମ୍ପାଦନା କରିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି।
ମୁଁ ବାରମ୍ବାର SSPଙ୍କୁ, ଆମ ଡିଭିଜନ ଅଫିସ୍ ହେଡ଼୍ ଯିଏ, ତାଙ୍କୁ ମୁଁ ଜଣେଇଛି ବି, ବାରମ୍ବାର ଚିଠି ଲେଖିଛି। By email, by over phone I have contacted with the SSPO, but he has not taken any steps to post a postmaster here, and I am singly managing this office. It is very hard to manage this, but what to do? I have to manage this office.
ଦେଶରୁ ଡାକସେବା ଠପ୍ ହେବାକୁ ବସିଲାଣି। ସରକାରଙ୍କ ଆନ୍ତରିକତା ଅଭାବରୁ ଡାକସେବାରେ ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେଉନାହିଁ। କେବେ ଚେତିବେ ସରକାର ଆଉ କେବେ ସାଧାରଣ ଜନତା ଉପକୃତ ହେବେ, ତାହା ସମୟ କହିବ। ରାୟଗଡ଼ା ମୁନିଗୁଡ଼ାରୁ କୁଶଲ ଦିବେଙ୍କ ରିପୋର୍ଟ, କାମୟାବ ଟିଭି।
ଦୀପର ଖବର ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିର୍ତ୍ତୋଲରେ 45ତମ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ 3 ଦିନ ଧରି ଚାଲିଥିବା ଗଣକବି ବୈଷ୍ଣବ ପାଣିଙ୍କ 45ତମ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସମ୍ମାନିତ ଅତିଥି ଭାବେ ସିନେ କଳାକାର ଅରିନ୍ଦମ, ଉପସ୍ଥାପକ ସୁଜୟ ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଅନୁଷ୍ଠାନ ପକ୍ଷରୁ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାର ବାତ୍ସଲ୍ୟ ମମତା ଫେରାଇ ଆଣିଲା ହଜିଲା ପୁଅକୁ। ଏପରି ଅସମୟରେ ଅସମ୍ଭବକୁ ସମ୍ଭବ କରିଛି ସୋସିଆଲ ମିଡିଆ। 14 ବର୍ଷ ତଳେ ହଜିଯାଇଥିବା ପୁଅ ଘରକୁ ଫେରିଛି। ହଜିଲା ପୁଅକୁ ଫେରି ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛି ମା। ଏପରି ଆଶ୍ଚର୍ଯ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମ୍ଭାରୁଣୀ ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଘଟଣା ଥିଲା ଏମିତି। ମେଗା ଧାରାବାହିକ ବା ଫିଲ୍ମକୁ ମଧ୍ୟ ଏଠାରେ ପଛରେ ପକାଇ ଦେଇଛି ଭାଗ୍ୟବାନଙ୍କ ଜୀବନୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସଂଗ୍ରାମପୁର ଶାସନ ଗ୍ରାମର କୈଳାସ ରଥ ଗତ କିଛି ବର୍ଷ ହେବ ତାଙ୍କ ଶ୍ୱଶୁର ଘର ମହାକାଳପଡ଼ା କୁମ୍ଭାରୁଣୀ ଗାଁରେ ରହି ଆସୁଛନ୍ତି। କୈଳାସ ରଥଙ୍କ ଦୁଇ ଝିଅ ଏବଂ ତିନି ପୁଅ ଥିବାବେଳେ ସେ ମାନସିକ ବିକୃତ ଅଟନ୍ତି। ଅଭାବ ଅନଟନରେ ଥିବାରୁ ମଝିଆ ପୁଅ ଭାଗ୍ୟବାନଙ୍କୁ କୋରାପୁଟର ଜୟପୁରଠାରେ ଥିବା ବଡ଼ ବାପା ପାଖରେ 6 ବର୍ଷ ହେବ ଛାଡ଼ିଥିଲେ। କିନ୍ତୁ ବାପା ଜୟପୁରରୁ ଭାଗ୍ୟବାନଙ୍କୁ ଧରି ଘରକୁ ଫେରିବା ବେଳେ ରାୟଗଡ଼ାରେ ପୁଅ ହଜି ଯାଇଥିଲା। ପୁଅକୁ ଖୋଜି ଖୋଜି ନୁଆନ୍ତ ହୋଇ ନିରୁପାୟ ହୋଇପଡ଼ିଥିଲେ ବାପା ଏବଂ ପରିବାର ଲୋକେ।
ଆମେ ଯାଇଥିଲୁ ସେ ପୁରା ରାୟଗଡ଼ାରୁ। ଆମ ପୁଅକୁ ଯେମିତି ଫୋନ କଲା ଆମ ପୁଅ, ସେଠି ଯାଇକି ଯୋଗାଯୋଗ କଲା ମୋ ନଣନ୍ଦ ଘରେ। ଦେଢ଼ଶୁର ପାଖକୁ ଯାଇଥିଲା ଆମ ପୁଅ, ଫୋନ କରିକି ଆମକୁ କହିଲା ମୋତେ ନେଇଯାଅ। ଆଣି ଆସି ପହଞ୍ଚିଲୁ ଏଠି ଘରେ। ବହୁତ ଖୁସି ଲାଗିଲା ଆମ ପୁଅକୁ। ଆମ ପୁଅ ଆମ ସାଙ୍ଗରେ ରକ୍ତ ରକ୍ତ ମିଶିଲା, ଆମେ ଠଉରେଇ ପାଇଲୁ ଆମ ପୁଅ ଇଏ ବୋଲି। ଆଉ ଠାକୁରଙ୍କ ପାଖକୁ ଯାଇଥିଲୁ, ଠାକୁର କହିଲେ ମିଳିବ, ତମ ପୁଅ ମିଳିବ। ଆଶା ରଖିଥିଲୁ ଆମେ, ଆଉ ଯୋଉଠି ଥବ ଭଲ ଥବ, ଆମ ପୁଅ ଫେରି ଆସିବ। ଆଉ
କୋରାପୁଟର ଗୋଟେ ବସଷ୍ଟାଣ୍ଡରେ ସେ ହଜିଗଲା। ହଜିଗଲା ପରେ ପାଇଲେନି। ତାପରେ ଗତ ବର୍ଷ ଗୋଟିଏ ପିଲା ଆସିଥିଲା। ଆମେ ଭାବିଲୁ ଯେ ନିଶ୍ଚିତ ବହୁତ ଦିନ ପରେ ତା ପିଲାଟି ଆସିଛି, ଇଏ ବୋଧେ ନିଶ୍ଚିତ ସେଇଆ ହେଇଥିବ। ତାର ହାବଭାବ ଆମେ ଦେଖିଲା ପରେ ସେ ଯେଉଁ ସନ୍ଦେହ ହେଲା, ସିଏ ଲୁଚି କରିକିରି ପଳେଇଗଲା। କିନ୍ତୁ ଏବେ 4 ମାସ ତଳେ ଆମେ ଖବର ପାଇଲୁ, ତା ଦେଢ଼ଶୁର ଖବର, ଉମେଶ ବାବୁ ଖବର କହିଲେ ଯେ ତମ ପିଲା ମିଳିଛି। ତାପରେ ତାଙ୍କ ଭଉଣୀ ଘରକୁ ଫୋନ୍ କଲେ, ଭଉଣୀ ଘର ଭଣଜା ଆସି ୟାଙ୍କୁ ଖବର କହିଲା ପରେ ଅଗଣୀ ପଣ୍ଡା ଆଉ ତାଙ୍କ ବଡ଼ ପୁଅ, ତାଙ୍କ ଆଉ ଆମ ଗ୍ରାମର ଗୋଟିଏ ପିଲା ଯାଇ ତାକୁ ବର୍ତ୍ତମାନ ଘିନିକିରି ଆସିଛନ୍ତି।
ଅନ୍ୟପଟେ ପୁଅ ଭାଗ୍ୟବାନ କହିବା ଅନୁଯାୟୀ ବାପାଙ୍କ ସହିତ ଗାଁକୁ ଆସିଲା ବେଳେ ରାୟଗଡ଼ାରେ ବସ୍ ଛାଡ଼ି ଦେଇଥିଲା। ସେ ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବା ବେଳେ ଡି ରାଜା ନାମକ ଜଣେ କୁଲି ତାଙ୍କୁ ଦେଖି ଘରକୁ ନେଇଥିଲେ। ପରେ ଏକ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ ବୋଲି ଭାଗ୍ୟବାନ ଅତି କୋହଭରା କଣ୍ଠରେ କହନ୍ତି। ଅନାଥ ଆଶ୍ରମରେ ଦଶମ ପାସ୍ ପରେ ସେ ଏବେ ଡିପ୍ଲୋମା ମେକାନିକାଲ ଶେଷ ବର୍ଷର ଛାତ୍ର। ତା ପାଖରେ ରହିଛି ଅନାଥ ଆଶ୍ରମରେ ପ୍ରବେଶଠାରୁ ଆଜି ପର୍ଯ୍ୟନ୍ତ କାଗଜପତ୍ର। ଭାଗ୍ୟବାନ ଦୀର୍ଘ 14 ବର୍ଷ ପରେ ଘରକୁ ଫେରିବା ପରେ ପରିବାରକୁ ପାଇ ଭାଗ୍ୟବାନ ନିଜେ ଏବଂ ମା ବେଶ୍ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି, ଯାହାକୁ ନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ଚର୍ଚ୍ଚା ଏବଂ ଖୁସିର ଲହରୀ ଖେଳିଯାଇଛି।
ମୁଁ କୋରାପୁଟରେ ବଡ଼ବାପା ଘରେ ରହି ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି। ଦିନେ ମୋ ବାପା ସହିତ ମୁଁ କୋରାପୁଟରୁ ରାୟଗଡ଼ା ଯାଇଥିଲି। ଦେଖିଲା ବେଳକୁ ବାପା ବସ୍ରେ ନଥିଲେ। ଜଣେ ଲୋକ, ଡି ରାଜାର ବୋଲି ଜଣେ ଲୋକ ମୋତେ ସେ ଅନାଥ ଆଶ୍ରମରେ ନେଇ ରଖିଲେ। ଡିପ୍ଲୋମା ସରିଲା ପରେ ମୁଁ ଦିନେ ମୋ ଘର କଥା ମନେ ପଡ଼ିବାରୁ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରି ସେ ଗାଁ ନାଁ ପାଇପାରିଲି। ତାପରେ ଦିନେ ମୋ ସାଙ୍ଗ ମୁଁ ସେ ଗାଁଟା, ସେ ଦଶମପୁର ଗାଁକୁ ଯାଇକି ନିଜ ବଡ଼ବାପାକୁ ଯାଇକି ଭେଟିକି ଆଇଲି। ବଡ଼ବାପା ଚିହ୍ନି ପାରିଲି। ତାପରେ ବଡ଼ବାପା ଆମ ରିଲେଟିଭ୍ ଲୋକ କଣ୍ଟାକ୍ଟ କରିକି ଗାଁରେ ପହଞ୍ଚିଲା ପରେ ବୋଉ, ଭାଇ, ଭଉଣୀକୁ ପାଇକି ବହୁତ ଖୁସି ଲାଗୁଛି।
ମୋ ଭାଇ ହଜିଯାଇଥିଲା, 6-7 ବର୍ଷର, କୋରାପୁଟରେ ଥିଲେ, ବଡ଼ବାପା ପାଖରେ ହଜିଯାଇଥିଲା। ହଜିଲା ପରେ ବାପା ଯାଇଥିଲେ ଆଣିବା ପାଇଁ, ସେଇଠୁ ହଜିଯାଇଥିଲା। ହଜିଲା ପରେ ଆମେ ତଥାପି ଏବେ ଆସିକିରି ଭାଇ ବି ପହଞ୍ଚିଛି। ପହଞ୍ଚିଲା ପରେ ବି ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ବି ଖୁସି, ଆମେ ବି ଖୁସି।
ଏଠି ଭାଗ୍ୟ ଦେଲା ସାହାରା। ମା ତାର ହଜିଲା ପୁଅକୁ ଖୋଜି ପାଇଲା। ଦୀର୍ଘ ବର୍ଷ ପରେ ମା ତାର ପୁଅକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।
ମୟୂରଭଞ୍ଜ ଚିତ୍ରଡ଼ା ଜବାହାର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପିଲାମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେପଟେ ବ୍ଲକ ସ୍ତରରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନେ ଆସନ୍ତା 2 ତାରିଖରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଡିଓ ପ୍ରିୟବ୍ରତ ପାଢ଼ୀ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସଲତୀ ମୁର୍ମୁ, ମନୋରଞ୍ଜନ ମହାନ୍ତିଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ଫଳ ଶୂନ। ଦିବ୍ୟାଙ୍ଗମାନେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ଅନେକ ବଞ୍ଚିତ ଅଛନ୍ତି। ସେହିପରି 8 ବର୍ଷ ହେବ ଦୌଡ଼ି ଦୌଡ଼ି ମଧ୍ୟ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସଙ୍କଟରେ ନ୍ୟାୟପାଳିକା। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇରେ ଏବେ ଘମାଘୋଟ ଲଢ଼େଇ ଚାଲିଛି। ସିବିଆଇ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛି ବୋଲି ସିବିଆଇର 2 ଜଣ ବରିଷ୍ଠ ସଦସ୍ୟ ଏକଥା ପଦାରେ ପକାଇ ସାରିଲେଣି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ କଥା ସୁହାଇଲା ଭଳି ବା ନିଜେ ଯେପରି ପଦାରେ ନ ପଡ଼ିବେ ସେପରି ପଦକ୍ଷେପ ନେଇଛନ୍ତି। ନ୍ୟାୟପାଳିକାର ଏଭଳି ପରିସ୍ଥିତିକୁ ନେଇ ଦେଖିବା ଏହି ରିପୋର୍ଟ।
ସଙ୍କଟରେ ନ୍ୟାୟପାଳିକା, ଏକଥା ଶୁଣିବା ମାତ୍ରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସାଧାରଣ ଜନତା କିଛି ସମସ୍ୟାର ସମ୍ମୁଖୀନ ହେଲେ ନ୍ୟାୟପାଳିକାର ଆଶ୍ରୟ ନିଏ ନ୍ୟାୟ ପାଇବା ପାଇଁ। କିନ୍ତୁ ନ୍ୟାୟପାଳିକା ଯେ ସଙ୍କଟରେ, ଏ ଶବ୍ଦ ଶୁଣିବା ମାତ୍ରେ ଛାତିରେ ଛନକା ପଶିଗଲା ପରି ଲାଗୁଛି। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇରେ ଏବେ ଘମାଘୋଟ ଲଢ଼େଇ ଚାଲିଛି। ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛି ବୋଲି ସିବିଆଇର 2 ଜଣ ବରିଷ୍ଠ ସଦସ୍ୟ ଏକଥା ପଦାରେ ପକାଇ ସାରିଲେଣି। ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ତାନ ଓ ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ସିବିଆଇର ଗାରିମା ପ୍ରତି ଶକ୍ତ ଧକ୍କା ଦେଇଛି। ଋଣ ଖିଲାପକାରୀଙ୍କଠାରୁ ଫାଇଦା ନେଉଥିବା ରାକେଶ ଅସ୍ତାନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଆଲୋକ ବର୍ମା। ତେବେ କୁହାଯାଉଛି, ଅହଙ୍କାରକୁ ନେଇ ଏହି 2 ଜଣ ଶୀର୍ଷସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଏହି ଅନ୍ତର୍ଦ୍ୱନ୍ଦ୍ୱ ତଦନ୍ତ ସଂସ୍ଥାକୁ ବିପୁଳ ମାତ୍ରାରେ ଲଜ୍ଜିତ କରିଛି, ଯାହାଦ୍ୱାରା କି ସମାଧାନର ବାଟ ପାଉନାହିଁ କେନ୍ଦ୍ର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କଥା ସୁହାଇଲା ଭଳି ବା ନିଜେ ଯେପରି ପଦାରେ ନ ପଡ଼ିବେ ସେପରି ପଦକ୍ଷେପ ନେଉଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ତାନଙ୍କ ହାତରୁ କ୍ଷମତା କାଢ଼ି ନେଇଛନ୍ତି। ରାତାରାତି ଉଭୟଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପାଇଁ ରାଜ୍ୟ କ୍ୟାଡର ଅଫିସର ନାଗେଶ୍ୱର ରାଓଙ୍କୁ କାମଚଳା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ସିବିଆଇ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଦେଶର ଏଭଳି ନ୍ୟାୟପାଳିକାକୁ ସଙ୍କଟ ପୂର୍ବରୁ ଆସିଥିଲା, ଯାହାକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ। ଏହା ପୁଣି ଆଣିଥିଲେ ସୁପ୍ରିମକୋର୍ଟର 4 ଜଣ ଜଷ୍ଟିସ୍। ଏହିପରି ଭାବରେ ଘର କଳି ଦାଣ୍ଡରେ ପଡ଼ିଲା ପରି ଏବେ ନ୍ୟାୟପାଳିକାର ଅବସ୍ଥା। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସାଧାରଣ ଜନତା ଯେଉଁ ଆସ୍ଥାମାନଙ୍କୁ ଆଖି ବନ୍ଦ କରି ଭରସା ଏବଂ ବିଶ୍ୱାସ କରିଥାନ୍ତି, ସେହି ସଂସ୍ଥାମାନେ ଏବେ ଦୁର୍ନୀତିରେ ଉବୁଟୁବୁ। ଏବେ ଭରସା କରିବେ କାହାକୁ? Bureau report, Kamyab TV.
Bharat ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ଟିକିଆ ଏକ ଦିବସୀୟ ଶୃଙ୍ଖଳାର ତୃତୀୟ ମୁକାବିଲା ଆଜି ମହାରାଷ୍ଟ୍ରରେ ଖେଳାଯାଉଛି। ପ୍ରଥମ ମ୍ୟାଚ୍କୁ ଭାରତ 8 ୱିକେଟ୍ରେ ଜିତିଥିବା ବେଳେ ଦ୍ୱିତୀୟ ହାଇଭୋଲ୍ଟେଜ୍ ଏକ ଦିବସୀୟ ମ୍ୟାଚ୍ ଟାଇ ରହିଥିଲା। ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦିନିକିଆରେ ଦୁଇଟି ଯାକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବାରେ ସଫଳ ହୋଇଛି। ଭାରତୀୟ ପେସ୍ ବାହିନୀ ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବାରୁ ଭରସାଯୋଗ୍ୟ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଓ ୟର୍କର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରାକୁ ଶେଷ 3ଟି ଦିନିକିଆରେ ସାମିଲ କରାଯାଇଛି। ତେବେ ଭାରତୀୟ ସମୟ ଅନୁସାରେ ଆଜି 1:30 ମିନିଟ୍ରୁ ମ୍ୟାଚ୍ ଆରମ୍ଭ ହୋଇଛି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରକାରୀ ସମ୍ପତ୍ତି ଭଙ୍ଗାରୁଜା କଲେ ହେବ କାର୍ଯ୍ୟାନୁଷ୍ଠାନ, ଗଣ୍ଡଗୋଳକାରୀଙ୍କ ବିରୋଧରେ ହେବ ଏତଲା ଦାୟର। କଳାହାଣ୍ଡି ପାଣିଗାଁରେ ଅମାନବୀୟ କାଣ୍ଡ, ପଥରରେ ଛେଚି ଯୁବକଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। କେଉଁଝର ବ୍ରାହ୍ମଣୀପାଳ ପ୍ଲାଣ୍ଟ ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କିରାଣୀ, ପେନ୍ସନ କରାଇଦେବାକୁ କହି ଟଙ୍କା ନେଉଥିବା ସୂଚନା। କୋଣାର୍କରେ ଫୁଟିଲା ବୋମା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଦ ଦୋକାନ ଉପରେ ବୋମା ମାଡ଼, ଦୁଇ ଅଫୁଟା ବୋମା ଜବତ। ଏବଂ ଢେଙ୍କାନାଳ ସଦର ରେଞ୍ଜରେ ଅଭାବନୀୟ ଘଟଣା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀ ମୃତ, ବିଦ୍ୟୁତ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଦିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।